ଗତ କ୍ଲାସରେ ଆମେ ରାସାୟନିକ ପ୍ରତିକ୍ରିୟା ଆଉ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ କେମିତି ସମତୁଲ କରିପାରିବା ତା ବିଷୟରେ ପଢ଼ିଥିଲେ। ଆଜି ଆମେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ବିଷୟରେ ପଢ଼ିବା। ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା। ତେବେ ଆମେ ଏଇ ଯୋଉ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା, ଏଥିରେ ଗୋଟିଏ ପଦାର୍ଥ ଭାଙ୍ଗିକି ନୂଆ ପଦାର୍ଥ ସୃଷ୍ଟି ହୁଏ କିମ୍ବା ଦୁଇଟି ବିଭିନ୍ନ ପ୍ରକାର ପଦାର୍ଥ ମିଶି ଗୋଟିଏ ପଦାର୍ଥ ସୃଷ୍ଟି ହୁଏ। ଆଉ ଏଥିରେ ବିଭିନ୍ନ ପ୍ରକାର ନୂଆ ବନ୍ଧ ଗଠନ ହୁଏ, ନୂତନ ବନ୍ଧ ଗଠନ ହୁଏ, କିଛି ପୁରୁଣା ବନ୍ଧ ଭାଙ୍ଗି ନୂଆ ବନ୍ଧ ଗଠନ ହୁଏ। ତେବେ ଆମେ ଏଇ ଯେମିତି ବିଭିନ୍ନ ପ୍ରକାର ରାସାୟନିକ ବନ୍ଧ, ଯାହାକୁ ଆମେ ରାସାୟନିକ ବନ୍ଧକୁ ଇଂରାଜୀରେ କୁହାଯାଏ କେମିକାଲ ବଣ୍ଡ। ତେବେ ଏଇ ବନ୍ଧ ଭାଙ୍ଗିବା କିମ୍ବା ନୂଆ ବନ୍ଧ ଯୋଉ ଗଠନ ହେବା ତା ବିଷୟରେ ଆମେ ପରବର୍ତ୍ତୀ ଅଧ୍ୟାୟରେ ପଢ଼ିପାରିବା। ତେବେ ବିଭିନ୍ନ ପ୍ରକାର ଯୋଉ ପ୍ରତିକ୍ରିୟା ଆମେ ଦେଖୁଛେ, ତେବେ ଆମେ ତାକୁ କ୍ଲାସିଫାଇ କିମ୍ବା ବିଭିନ୍ନ ପ୍ରକାର କ୍ଲାସ ବା ଶ୍ରେଣୀରେ ବିଭକ୍ତ କରିପାରିବା। ଯେମିତିକି ଆମେ ପ୍ରଥମେ ଏକ୍ଜାମ୍ପଲ ନେବା ସଂଶ୍ଳେଷଣ ପ୍ରତିକ୍ରିୟା, ଯାହାକୁ ଇଂରାଜୀରେ କୁହାଯାଏ କମ୍ବିନେସନ ରିଆକ୍ସନ। ତେବେ ଏଇ ସଂଶ୍ଳେଷଣ ଶବ୍ଦରେ ଜାଣିବା, ଏଥିରେ ଯୋଉ ନୂଆ ପଦାର୍ଥ ସୃଷ୍ଟି ହେଉଛି ତାହା କମ୍ବିନେସନ ବା ଯୋଗ ପ୍ରତିକ୍ରିୟା ଦ୍ୱାରା ହେଉଛି। ତେବେ ଯୋଗ ପ୍ରତିକ୍ରିୟା ମାନେ ଦୁଇଟି ପଦାର୍ଥ ଏ, ଧର ଗୋଟେ ପଦାର୍ଥ ଏ ଆଉ ବି ମିଶି ସି ରେ ପରିଣତ ହେଲା। ତେବେ ଏଇ ପ୍ରତିକ୍ରିୟାଟାକୁ ଆମେ କହିପାରିବା ଏଇଟା ସଂଶ୍ଳେଷଣ ପ୍ରତିକ୍ରିୟା ବା କମ୍ବିନେସନ ରିଆକ୍ସନ। ତେବେ ଆମେ ତାର ଗୋଟେ ଏକ୍ସାମ୍ପଲ ନେବା, ଯେମିତି କ୍ୟାଲସିୟମ ଅକ୍ସାଇଡ। କ୍ୟାଲସିୟମ ଅକ୍ସାଇଡ ନେବା।